କାନନ ମଧ୍ୟକୁ। ଆଉ କି କାରଣେ ସେ ଦୁର୍ମତି ମୂଢ଼ ତମ ଉପରେ କରିଥିଲା ଅତ୍ୟାଚାର? କୁହ ରୂପସୀ, ତମ ପରିଚୟ ଦିଅ।
ପରଦେଶୀ ଯୁବକ।
ହଁ।
ମୁଁ ହେଉଛି ସାରଙ୍ଗଗଡ଼ର ରାଜକୁମାରୀ, ନାମ ମୋର ସରିତା। ମୁଁ ସଖୀ ସହିତ ଶିବ ମନ୍ଦିରକୁ ପୂଜା କରିବା ପାଇଁ ଆସିଥିଲି, ଆଉ ସେ ସେନାପତି ଆସି ମୋତେ ବଳାତ୍କାର କରିଥିବା। ଆପଣ ମୋତେ ରକ୍ଷା କରିଲେ, ଆପଣଙ୍କୁ କି ଦେଇ ମୁଁ ଧନ୍ୟବାଦ ଜଣାଇବି ମୁଁ ବୁଝିପାରୁନି।
ଆରେ ନା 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 ନା, ମୋତେ ଧନ୍ୟବାଦ ଜଣାଇବାର କୌଣସି ଦରକାର ନାହିଁ ନା। ଜାଣିଛ ନା, ମୁଁ ଜଣେ କ୍ଷତ୍ରିୟ ପୁରୁଷ, ଆଉ ନାରୀ ରକ୍ଷା ହେଉଛି ମୋର ପରମ କର୍ତ୍ତବ୍ୟ।
ହେ ଯୁବକ।
ହଁ।
ଏଥର ତ ମୋ ପରିଚୟ ଶୁଣିଲ।
ହଁ।
ହେଲେ ଆପଣ କିଏ? ଆପଣଙ୍କ ପରିଚୟ କଣ?
ଓ, ତାମାନେ ତମେ ମୋ ପରିଚୟ ଜାଣିବ?
ହଁ।
ହଉ, ଯେତେବେଳେ ତମ ପରିଚୟ ତମେ ମୋତେ ଦେଇସାରିଛ, ତାମାନେ ମୋ ପରିଚୟ ତମକୁ ଦେବାଟା ମୋ ବାଧ୍ୟ। ତାହେଲେ ଏଇ ରୂପସୀ, ଶୁଣିନିଅ ମୋର ବାସ୍ତବିକ ପରିଚୟ।
ଅଛି ବୀର।
ପରିଚୟ ମୋର ଶୁଣ ରାଜ କନ୍ୟା, ପରିଚୟ ଶୁଣ ମୋର। ପରିଚୟ ଶୁଣ ଆଗୋ ରାଜକନ୍ୟା, ପରିଚୟ ଶୁଣ ମୋର, ପରିଚୟ ଶୁଣ ମୋର, ପରିଚୟ ଶୁଣ ଆଗୋ ରାଜକନ୍ୟା, ପରିଚୟ ଶୁଣ ମୋର, ପରିଚୟ ଶୁଣ ମୋର। ନାମ ମୋ ସାଗର, ମୁଁ ରାଜକୁମାର, ନାମ ମୋ ସାଗର, ମୁଁ ରାଜକୁମାର, ମଗଧ ରାଜ୍ୟରେ ଘର ଘର ଘର। ପରିଚୟ ଶୁଣ ଆଗୋ ରାଜକନ୍ୟା, ପରିଚୟ ଶୁଣ ମୋର, ପରିଚୟ ଶୁଣ ମୋର। ଏଇ ରୂପସୀ।
ହଁ, ତାପରେ?
ଶୁଣୁଛ ନା? ଜନନୀ ପ୍ରତିଭା ଅଟନ୍ତି ମୋହର, ପିତା ମୋ ସୂର୍ଯ୍ୟ କିଶୋର। ଅନୁମତି ନେଇ ଆସିଥିଲି କରିବାକୁ ବସନ୍ତ ବିହାର। ଜନନୀ ପ୍ରତିଭା ଅଟନ୍ତି ମୋହର, ପିତା ମୋ ସୂର୍ଯ୍ୟ କିଶୋର। ଅନୁମତି ନେଇ ଆସିଥିଲି କରିବାକୁ ବସନ୍ତ ବିହାର। କାନନେ ଶୁଣିଲି ଶ୍ରବଣେ, କାନନେ ଶୁଣିଲି ଶ୍ରବଣେ, ଆକୁଳ ଚିତ୍କାର କାର କାର।
ମୁଁ ହେଉଛି ଏଇ ମଗଧଗଡ଼ ରାଜ୍ୟର ରାଜା ସୂର୍ଯ୍ୟପ୍ରତାପଙ୍କ ପୁତ୍ର। ନାମ ମୋର ସାଗର। କଣ ବୁଝିଲ?
ହଁ।
ଠିକ ଅଛି ରୂପସୀ, ଏଥର ତ ମୋରି ରାସ୍ତାରେ ମୁଁ ଯାଉଛି, ଆଉ ତମରି ରାସ୍ତାରେ ଆନନ୍ଦରେ ଚାଲିଯାଅ ତମ ରାଜଉଆସକୁ, ଆଉ ମତେ ମଧ୍ୟ ଯିବାକୁ ଦିଅ।
ଏ ପରଦେଶୀ ଯୁବକ, ସତରେ ତୁମେ ଚାଲିଯିବ?
ଆଉ ନା କଣ କୁହ।
ସତରେ ତୁମେ ଚାଲିଯିବ?
ଆଉ କଣ କରିବି?
ଏ।
ହଁ।
ମୁଁ ନା ତମକୁ ଗୋଟିଏ କଥା କହିବି ବୋଲି ଭାବୁଛି।
ଆରେ କଣ କଥା କୁହ।
ସତରେ କହିବି?
ଆରେ କୁହ।
ହେଲା ବାବା ହେଲା, ମୁଁ କହୁଛି।
ଆରେ କୁହ।
ମୁଁ ନା ତୁମକୁ
ହଁ।
ସତରେ କହିବି?
ଆରେ କୁହ।
ମୁଁ ତୁମକୁ ଭଲ ପାଉଛି।
ଏଇ ଏଇ କଣ କହୁଛ?
ହଁ ବୀର।
ତମେ ପୁଣି ମତେ ଭଲ ପାଉଛ?
ହଁ, ମୁଁ ତୁମକୁ ଭଲ ପାଉଛି।
ଆରେ ତମର ଆଉ ଆମର ଦେଖା ହେବା କିଛି ସମୟ ହେଇନି, ଆଉ ତମେ ପୁଣି ମତେ ଭିତରା ଭିତିରି ଭଲ ପାଇ ସାରିଛ?
ହଁ ବୀର, ମୁଁ ତୁମକୁ ପ୍ରଥମ ଦେଖାରୁ ଭଲ ପାଇ ସାରିଛି।
ସତରେ?
ହଁ।
ଆରେ ବୁଝିଗଲି ବୁଝିଗଲି, ତମ ଝିଅମାନଙ୍କ ଚରିତ୍ରକୁ ମୁଁ ଜାଣିଛି। 16 ବୟସୀ ତ ପ୍ରେମଟା ଉଛୁଲି ପଡ଼ିଛି।
ହଁ।
ଆରେ ମୁଁ ତମକୁ ଜମାରୁ ଭଲ ପାଏନି, ମତେ ତମେ ଅଝଟ ନ କରି ଏଠାରୁ ଚାଲିଯାଅ।
ନା ବୀର, ସେମିତି କୁହନି।
ତାହେଲେ ମୁଁ ଯାଉଛି।
ଏ ଏ ରସିକ, ଏ ଆସ ମୋ ପାଖକୁ ଆସ। ଶୁଣ ବୀର, ଶୁଣ ବୀର, ବୀର ଶେଖର, ଶୁଣ ବୀର, ଶୁଣ ବୀର, ବୀର ଶେଖର, ଚାଲି ଯାଅ ନାହିଁ ତମେ ପାଖରୁ ଦୂର, କର ନାହିଁ ମତେ ତୁମେ ପର। ଏ ନାଗର ହେଲାଣି ପ୍ରେମ ଜର, ଏ ରସିକ ହେଲାଣି ପ୍ରେମ ଜର। ପ୍ରଥମ ଦେଖାରେ ମୁଁ ପାଉଅଛି ଭଲ, ବୁଝିଯାଅ ମୋ ପ୍ରେମର କେତେ ଯେ ମୂଲ। ପ୍ରଥମ ଦେଖାରେ ମୁଁ ପାଉଅଛି ଭଲ, ବୁଝିଯାଅ ମୋ ପ୍ରେମର କେତେ ଯେ ମୂଲ। ଭ୍ରମରକୁ ଫୁଲ ଆସି ହାତ ଠାରୁଛି, ଫୁଲ ବସି ଚୁମି ଦିଏ ପ୍ରେମ ମାହୁ ମଚି, ମାରିଦିଅ ପ୍ରେମର ତୀର, ଏ ନାଗର ହେଲାଣି ପ୍ରେମ ଜର, ଏ ନାଗର ହେଲାଣି ପ୍ରେମ ଜର। ଏ ଆସ ମୋ ପାଖକୁ ଆସ। ହଁ ବୀର, ସତରେ ମୁଁ ତୁମ ପ୍ରେମରେ ପଡ଼ି ଯାଇଛି।
ହେଲେ ମୁଁ ସତ କହୁଛି, ମୁଁ ତମକୁ ଭଲ ପାଏନି, ବୁଝିଲ?
ନା ବୀର, ସେମିତି କୁହନି।
ଆଉ ମୋତେ ତମ ସେ ପ୍ରେମ ଛନ୍ଦରେ ଛନ୍ଦିବା ପାଇଁ ଚେଷ୍ଟା ମଧ୍ୟ କରନି, ହେଲା?
ନାଇଁ, ମୁଁ ତୁମ ଛଡ଼ା ଆଉ କାହାକୁ ଭଲ ପାଇପାରିବିନି। ମୁଁ ତୁମ ସହିତ ବାହା ହେବାକୁ ଚାହୁଁଛି।
ଆରେ ଏଇ ଦୁନିଆରେ ମୋ ଭଳିଆ ଅନେକ ପୁରୁଷ ଅଛନ୍ତି। ଏ ଦୁନିଆରେ ତ ଏଇ ଆଖେ ପାଖେ ମୋ ଭଳିଆ କେତେ ଯେ ପୁରୁଷ ଅଛନ୍ତି। ମୋତେ ଛାଡ଼ି ଏମାନଙ୍କ ଭିତରୁ ଗୋଟିଏ ବାଛିକି ବାହା ହେଇ ପଡ଼, ବୁଝିଲ?
ସେମିତି କୁହନି।
ତ କ'ଣ କହିବି? ମୋତେ ତମ ପ୍ରେମରେ ବାନ୍ଧିବା ପାଇଁ ଚେଷ୍ଟା ମଧ୍ୟ କରନି, ବୁଝିଲ? ମୁଁ ହେଉଛି ପରଦେଶୀ ବନ୍ଧୁ, ଗାଡ଼ି ଉଡ଼େଇ ପଲେଇ ଯିବି, ବୁଝିଛ? ପ୍ରେମ ଶିକ୍ଷା ମତେ ନାଇଁ ଦିଆଲୋ ନୂଆ ନାଗରୀ ରୁ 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 ଲା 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 ଲା। ପ୍ରେମ ଡୋରେ ମତେ ନାଇଁ ବାନ୍ଧଲୋ ସୁକୁମାରୀ ଲା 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 ହେ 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 ହେ। ଶିକ୍ଷା ମତେ ନାଇଁ ଦିଅଲୋ ନୂଆ ନାଗରୀ ହେ, ଲା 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 ଲା। ପ୍ରେମ ଡୋରେ ମତେ ନାଇଁ ବାନ୍ଧଲୋ ସୁକୁମାରୀ ରୁ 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 ଲା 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 ଲା। ପ୍ରେମ ନିଶା ପିରିତିର ନିଶା ଲାଗିଛେ ବୋଲି, ପ୍ରେମ ନିଶା ପିରିତିର ନିଶା ଲାଗିଛେ ବୋଲି। ସୁକୁମାରୀ ଚାଲୋ ଫେରି ସଖୀକେ ଧରି ହେ, ସୁକୁମାରୀ ଚାଲୋ ଫେରି ସଖୀକେ ଧରି। ଆଲୋ ଏ ରୂପସୀ, ମୋ କଥା ମାନିଯାଅ।
ନା ବୀର।
ଆଉ ତମେ ଏଠାରୁ ଚାଲିଯାଅ। ମୁଁ ହଉଛି ବିଦେଶୀ ବନ୍ଧୁ। ବିଦେଶୀ ବନ୍ଧୁ ମୁଇଁ ସତେ ଭସା ମେଘ ପରିକେ ଭରସା କରୁଛୁ କାହିଁ? ବିଦେଶୀ ବନ୍ଧୁ ମୁଇଁ ସତେ ଭସା ମେଘ ପରିକେ ଭରସା କରୁଛୁ କାହିଁ? ଭୁଲି ଯା, ଭୁଲି ଯା, ମତେ ଦେନ ପାସରି। ଭୁଲି ଯା, ଭୁଲି ଯା, ମତେ ଦେନ ପାସରି।
ଯେତେ ମତେ କହୁଛି, ମୋ କଥା ମାନୁନି କାହିଁକି?
ନା ବୀର, ତମେ ଯଦି ମତେ ମନା କରିଦେବ ତାହେଲେ ମୁଁ ବିଷ ଖାଇ ମରିଯିବି। ହଁ।
ତମେ ବିଷ ଖାଇ ମରିଯିବ?
ହଁ।
ଆରେ ଯାଅ ଯାଅ, ବିଷ ଖାଇକି ମରିଯାଅ, ମୋର କଟା ଯାଉଛି, ଯାଅ।
ସେମିତି କୁହନି, ଦେଖ ମୁଁ ସତରେ ବିଷ ଖାଇ ମରିଯିବି।
ଆରେ ଯାଅ, ତମକୁ କିଏ ମନା କଲା? ଯାଅ, ବିଷ ଖାଅ, ମରିଯାଅ, ଯାଅ।
ସତରେ ଯିବି?
ଆରେ ଯାଅ ନା।
ଏ ନାଇଁ ବୀର, ସେମିତି କୁହନି, ସତରେ ମୁଁ ମରିଯିବି।
ଆରେ ଯାଅ କହିଲି, ମରିଯାଅ, ଯାଅ। ହେ ଭଗବାନ, ଏଇ ମୁଁ କ'ଣ କଲି? କହୁ କହୁ କହିଦେଲି ଯେ ବିଷ ଖାଇ ମରିଯାଅ ବୋଲିକିନା। ହଁ, ଯଦି ସେ ସତକୁ ସତ ବିଷ ଖାଇ ମରିଗଲେ ପାପଟା ମୋତେ ଲାଗିବ। ନା ନା ନା, ମୁଁ ଏମିତି ହେବାକୁ ଦେବିନି। ଯାଏ ତା ପଛ ପଛ ପଟୁ, ସତରେ ସେ ବିଷ ଖାଇ ମରୁଛି ନା ଅଭିନୟ କରୁଛି? ହଁ, ତେବେ ଯାଏ।
ହଁ, ମୁଁ ସେଇ ବରଗଛ ଉପରକୁ ଚେହିଁକି ଫାଶୀ ଲଗାଇ ମରିଯିବି, ସତରେ ମରିଯିବି। ଏ, ତମେ କାହିଁକି ମତେ ମାଇଲ କୁହ?
କ'ଣ କହିଲ?
କାହିଁକି ମତେ ମାଇଲ?
ଆରେ ମାରୁ ମାରୁ ମାରିଦେଲି, ଆଉ କ'ଣ?
ଏ, ମୁଁ ତୁମକୁ ଜାଣିନି କି ଚିହ୍ନିନି, ଏମିତି ମାରି ମାରି ମାରିଦେଲ।
ଓ, କ'ଣ କହିଲ, କ'ଣ କହିଲ? ତମେ ମତେ ଜାଣିନି କି ତମେ ମତେ ଚିହ୍ନିନି? ସତରେ?
ହଁ, ମୁଁ ତୁମକୁ ଚିହ୍ନିନି କି ଜାଣିନି।
ହେ ଭଗବାନ, ଏବେ ପରା କହୁଥିଲ ମୁଁ ତମ ପ୍ରେମରେ ଏମିତି କରିବି, ମୁଁ ତମ ପ୍ରେମରେ ସେମିତି କରିବି, କୁଆଡ଼େ ଗଲା ମୋ ସେ ପ୍ରେମ?
ଏ, ମୁଁ ତୁମକୁ ଭଲ ପାଏନି, ଯାଅ ଫେରି ଯାଅ ତୁମ ରାଜ୍ୟକୁ।
ଭଲ ପାଉନି ତ କ'ଣ ପାଇଁ ଆତ୍ମହତ୍ୟା କରିଥିଲ କୁହ?
ନାଇଁ ନାଇଁ, ମୁଁ ଆତ୍ମହତ୍ୟା କରୁନି, ମୁଁ ତ ଛଳନା କରୁଥିଲି ହେଲା।
ଛଳନା କରିଥିଲ? ଓ, ବୁଝିଗଲି ବୁଝିଗଲି, ମୋ ସାଥେ ବି ତମେ ଏମିତି ଛଳନା କରୁଛ। ହଁ, ହେଲେ ଏଇ ରୂପସୀ, ଏଇ ସରିତା, ମୁଁ ସତ କହୁଛି, ମୁଁ ତମକୁ ସତ ସତିକା ଭଲ ପାଉଛି। ଏଇ ସରିତା, ଆଲୋ ଏ ସରିତା, କ'ଣ ସତରେ ମୋ କଥା ଶୁଣିବନି? ଆରେ ମୁଁ ସତ କହୁଛି, ମୁଁ ତମକୁ ଭଲ ପାଉଛି।
ହଁ ହଁ। ରୂପରାଇ ଜର ପରି କିଏ ହୋ ଚେହେରାରେ ତୋର ସରି କିଏ, ରୂପରାଇ ଜର ପରି କିଏ ଚେହେରାରେ ତୋର ସରି କିଏ, ରୂପରାଇ ଜର ପରି କିଏ ଚେହେରାରେ ତୋର ସରି କିଏ, ତୋ ପାଦ ପାଉଁଜି ଗଲେ ଥରେ ବାଜି, ଆଖିରୁ ମୋ ନିଦ ଯାଏ ପ୍ରିୟା ହଜି, ତତେ ନ ଦେଖିଲେ ମନ ମୋ ବୁଝେନି ପାଗଳ ହୋଇଯାଏ। ଏ ସରିତା, ହୋ ଭଲ ପାଏ ତତେ ମୁଁ ଭଲ ପାଏ, ହୋ ଭଲ ପାଏ ତତେ ମୁଁ ଭଲ ପାଏ। ଆଲୋ ସରିତା, ଆସ, ମୋ ପାଖ ପାଖକୁ ଆସ। ଏମିତି ଦୂରିଆ ଦୂରିଆ କାହିଁ ଯାଉଛ? ମୁଁ ସତ କହୁଛି, ମୁଁ ତୁମକୁ ବହୁତ ଭଲ ପାଏ। ଜହ୍ନରାଇ ଜରୁ ତୋଲି ପରିଜାତ ଗଭାରେ ପ୍ରିୟା ତ ସଜାଇ ଦେବି, ଇନ୍ଦ୍ରଧନୁର ସେ ସାତ ରଙ୍ଗ ଆଣି ପାଦରେ ଅଲତା ଲଗାଇ ଦେବି। ଜହ୍ନରାଇ ଜରୁ ତୋଲି ପରିଜାତ ଗଭାରେ ପ୍ରିୟା ତ ସଜାଇ ଦେବି, ଇନ୍ଦ୍ରଧନୁର ସେ ସାତ ରଙ୍ଗ ଆଣି ପାଦରେ ଅଲତା ଲଗାଇ ଦେବି। ତୋ ମଲ୍ଲି ଗଜରା ସୁନାମତି ହୀରା, ତୋ ରୂପ ଚେହେରା, ତୋ ଆଖି ଇସାରା, ତୁ ଗୀତ ଗାଇଲେ ପ୍ରେମ ମହଲରେ ବସି ମୁଁ ଶୁଣୁଥାଏ। ଏଇ ସରିତା, ଟିକେ ବୁଝିବାକୁ ଚେଷ୍ଟା କର। ହୋ ଭଲ ପାଏ ତତେ ମୁଁ ଭଲ ପାଏ, ହୋ ଭଲ ପାଏ ତତେ ମୁଁ ଭଲ ପାଏ। ଆସ।
ଏଇ ସାଗର, ସତରେ ତମେ ମତେ ଭଲ ପାଅ?
ହଁ ସରିତା, ମୁଁ ତମକୁ ସତ କହୁଛି, ମୁଁ ତମକୁ ବହୁତ ଭଲ ପାଏ।
ସତ କହୁଛ?
ହଁ ପ୍ରିୟା।
ତାହେଲେ ମୋ ହାତରେ ହାତ ଦେଇ କଥା ଦିଅ, ସତରେ ମୁଁ ତୁମକୁ ଭଲ ପାଉଛି ବୋଲି।
ଏ ସରିତା।
ହଁ।
ମୁଁ ତମ ହାତରେ ମୋ ହସ୍ତ ରଖି କହୁଛି, ମୁଁ ତମକୁ ବହୁତ ଭଲ ପାଏ, ବୁଝିଲ? ତାହେଲେ ଏ ପ୍ରିୟା, ଏବେ ଆମେ ଚାଲିଯିବା ଆମ ସେ ମଗଧଗଡ଼ ରାଜ୍ୟକୁ, ଠିକ ଅଛି?
ଜହ୍ନରେ ଲେଖିଛି ନା ତାରା।